କ'ଣ ପାଇଁ ଫାଇନ୍ ଦେବି? ଯଦି ବି ଫାଇନ୍ ଦେବି, ଗାଡ଼ି ପଡ଼ିଥାଉ, ତାପରେ ଯାଇ କଥାବାର୍ତ୍ତା ହେଲା। ମୋ ଡ୍ୟୁଟିକୁ ଆଗେ ଦେଖିବି ନା ନାଇଁ? ଆପଣ ଯେମିତି ଆପଣଙ୍କ ଡ୍ୟୁଟିକି ଦେଖିକି ଆମକୁ ଅଟକେଇ ଦେଉଛନ୍ତି, ଆମେ ବି ଆମର ବି ଟାଇମ୍ ହେଉଛି, ଆମେ ବି ଡ୍ୟୁଟି ଦେଖିବୁ ନା ନାଇଁ?
ମ୍ୟାଡ଼ାମ, ନା ମ୍ୟାଡ଼ାମ, ଆପଣ ହେଲମେଟଟା ଆଜି କାହିଁକି ପିନ୍ଧିନଥିଲେ? ମାନେ
ହେଲମେଟ୍ ମୁଁ କେଉଁ ଦିନ ବି ପିନ୍ଧେନି।
ତ ନିୟମ କଡ଼ାକଡ଼ି ହେଉଛି, ଆପଣ କେମିତି ହେଲମେଟ?
କେଉଁ ନିୟମ ସବୁଦିନ ପାଇଁ ନୁହେଁ। ଏଇ ମାସ ସରିଗଲା ତ, ଡିସେମ୍ବର ମାସ, ପୋଲିସକୁ ଲାଞ୍ଚ ଦରକାର, ସେଥିପାଇଁ ସେମାନେ ଅଟକେଇ ଦେଇଛନ୍ତି ଏମିତି ହେଲା।
ନାଇଁ ମ୍ୟାଡ଼ାମ, ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛି ଗୋଟେ।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର, ଗଭର୍ଣ୍ଣମେଣ୍ଟ କେତେ ପ୍ରକାର ଡିକ୍ଲେୟାର କରୁଛି, ପୋଲିସ ସେଗୁଡ଼ା ମାନୁଛି?
ମ୍ୟାଡ଼ାମ, ଆପଣ ଫାଇନ୍ ଦେବେନି, ପୁଣି ଘରକୁ ଆପଣ ଚାଲାଣ ଯିବ, କ'ଣ କରିବେ?
ହଁ, ଚାଲାନ ଯାଉ, ଗାଡ଼ି ବିକିଦେବି, କ'ଣ କରିଦେବି?
ହଁ
ତାହେଲେ ଆପଣ କହିବେ କେହି ବି ହେଲମେଟ୍ ନ ପିନ୍ଧନ୍ତୁ?
କାହିଁକି ଯୋଉମାନେ ପିନ୍ଧିଛନ୍ତି ପିନ୍ଧନ୍ତୁ, ମୋର ଇଚ୍ଛା ନାହିଁ ପିନ୍ଧିବା। ମୋ ଡ୍ୟୁଟି ହେଉଛି ଏଇ ଛକ ଉପରେ।
ମ୍ୟାଡ଼ାମ, ଗୋଟେ ସେଫ୍ ପାଇଁ କୁହାଯାଉଛି ହେଲମେଟ।
ଯେ ସେ ପିନ୍ଧିଲେ କ'ଣ ମୁଁ ମରିବିନି? ହେଲମେଟ୍ ଯୋଉମାନେ ପିନ୍ଧୁଛନ୍ତି ମରୁନାହାନ୍ତି, ବଞ୍ଚିକି ଅଛନ୍ତି ନା?
ନାଇଁ
ପୋଲିସ ତାଙ୍କ ଘରେ ପହଞ୍ଚେଇ ଦଉଛି ଟଙ୍କା।
ନାଇଁ, ଏ ତ ସରକାର।
ତା ନା ତା ସରକାର କ'ଣ? ମୋ ସରକାର କେତେ କ'ଣ ନିୟମ କରୁଛି, କାହିଁ ଏ ସରକାର ତ ମାନୁନାହାନ୍ତି।
ହଁ, ନାଇଁ, ସରକାରଙ୍କ ନିୟମକୁ ମାନିବା କଥା ନୁହଁ କି ମ୍ୟାଡ଼ାମ?
ଯେତିକି ଦରକାର ସେତିକି ମାନୁଛୁ। ଯେତିକି 3 ମାସ କୋହଳ କଲା, 3 ମାସ କାଗଜପତ୍ର ଚେକିଂ, ମଝିରେ କାଗଜପତ୍ର ଗୁଡ଼ାଏ ଧରପଗଡ଼ କଲେ, କାହିଁ କରିପାରିନେ? ଭୁବନେଶ୍ୱର ସ୍ମାର୍ଟ ସିଟି ହେଇକି ବି ସବୁବେଳେ ଚାଲିଛି ଏଇଟା, ସବୁବେଳେ କରିପାରିବେ ନା କରିପାରିବେନି?
ତାହେଲେ ଆପଣ ଏଇ 3 ମାସ ପରେ ବି ହେଲମେଟ୍ ପିନ୍ଧିବେନି କହୁଛନ୍ତି?
ନା, ମୁଁ ପିନ୍ଧିବିନି, ମୋ ଇଚ୍ଛା, ସେଟା ମୋ ଉପରେ ଡିପେଣ୍ଡ କରେ ନା। 3 ମାସ ପରେ ପିନ୍ଧିବି କି 3 ଅବିକା ପିନ୍ଧିବି କି ଟୋଟାଲ ପିନ୍ଧିବିନି।
ଛାଡ଼ିବେନି ବର୍ତ୍ତମାନ ପୋଲିସ ଯାହା ବେଲେ ଫାଇନ୍ ନେବ, ଛାଡ଼ିବ।
ହଁ, ନଉ ଫାଇନ୍, ମୁଁ ତ ଥୋଇଦେଲି ଗାଡ଼ି ନା। ଗାଡ଼ି ନିଅ, ଚାବି ନିଅ, ସବୁ ନିଅ, ଆଉ କ'ଣ ନବ? ମୋତେ ନେଇଯିବ କି? ମୋତେ ତ ନେଇପାରିବନି ନା। ନା ମୋର ବି ଲାଇସେନ୍ସ ଦରକାର, ଦେହ ସାରା ମାରିଦେଇ ବୁଲିବି?